ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ। ଆଜି ରଜ ପର୍ବରେ ଅଭିନନ୍ଦନ। ଆଉ ଦେଖନ୍ତୁ, ମୋ ପାଖରେ ଗୋଟେ କୁନି ରଜ ଝିଅଟେ ବସିଛି। ଇଏ ମୋ ନାତୁଣୀ, ଆ ନାଁ ହେଉଛି ନେହା। ନେହା, ତୋ ନାଁ କହିଲୁ ଟିକେ, ଫୁଲ୍ ନେମ୍ଟା।
ନିହାରିକା ମହାନ୍ତି।
ନେହା ନିହାରିକା ମହାନ୍ତି। ବାସ୍, ଆଜି ତୁ ରଜ କରୁଛୁ ମାମା। ଦେଖନ୍ତୁ କେତେ ସୁନ୍ଦର ସାଜୁଣି, କେତେ ସୁନ୍ଦର ଦେଖାଯାଉଛି। ଆଜି ଆମେ ତାଙ୍କ ଘରକୁ ଆସିଛୁ ଆଉ ଆମେ ଆଜି ଆଉ ଗୋଟେ ଜାଗାକୁ ବି ବୁଲିବାକୁ ଯିବୁ ରଜ ପାଇଁ। ଆଉ ଦେଖନ୍ତୁ, ଆମ ଦେଖାଯାଉଛି ମୋ ନାତୁଣୀଟା। ଆଉ ଏ କୁନି ନାତୁଣୀଟାକୁ ଆପଣମାନେ ଦେଖନ୍ତୁ, ବହୁତ ବହୁତ ବ୍ଲେସିଂ କରନ୍ତୁ ଆଉ ବହୁତ ଭଲ ପାଠ ପଢ଼ିବ, ଭଲ ମଣିଷ ହେବ। ଆଉ ତାକୁ ସମସ୍ତେ ବହୁତ ବହୁତ ବ୍ଲେସିଂ କରନ୍ତୁ, ସେ ଭଲ ଭଲ ପାଠ ପଢ଼ୁ, ଭଲ ଚାକିରି କରୁ। ଆଚ୍ଛା, ଆଜି ରଜ ଉପଲକ୍ଷେ ଆପଣମାନେ ପାନ ସବୁ ଖାଇଛନ୍ତି କି ନାହିଁ? ପୋଡ଼ପିଠା ଘରେ ହେଇଛି କି ନାହିଁ? ଆଉ ଯେଉଁଗୁଡ଼ା ଆମେ ସବୁ ଭୁଲିଗଲୁଣି ରଜ ଗୀତ, ସେସବୁ ଜିନିଷ ତ ଆଉ ମିଳିବନି। ତେଣୁକରି ଆମେ ସେଇ ପୁରୁଣା ସ୍ମୃତିକୁ ନେଇକି ଆଗକୁ ଆଗକୁ ବଢ଼ିବା, ଯେମିତିକି ଆମ ଛୁଆମାନେ କିଛି କିଛି ଆମଠୁ ଶିଖିବେ। ଆଉ ଚାଲନ୍ତୁ, ଆଜି ରଜ ଆମେ ସମସ୍ତେ ମନେଇବା। ଆଉ ମୋ କୁନି ନାତୁଣୀ ସାଙ୍ଗରେ ଆଜି ମୁଁ ମନଉଛି, ଆପଣମାନେ ନିଶ୍ଚୟ ମନେଇବେ। ଆଗକୁ ଦେଖିବା କ'ଣ କରୁଛେ।
କିନ୍ତୁ ମୁଁ ହଉଛି ମୋର ମାନେ ଲଗେଇଲା ବେଳକୁ ଝିଅ କହିବ, ମା ତମର ଦେଖା ସେଦିନ ପାଟି କଲେ, ଏ ବୋଉ ଝିଅ ଲଗେଇ ଦେଇଛି।
ମତେ ଏତିକି ଖାଲି
ମତେ ଏତିକି କରି ଆସେ।
ଦେଖିଲେ କରିଦେଲି ତୁ।
ଏବେ ମିଳୁନି।
ତୋ ହାତ ବଢିଆ ହେଇଛି।